ନମସ୍କାର, ନ୍ୟୁଜ୍ 2020କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଗତ 24 ଘଣ୍ଟାରେ ରାଜ୍ୟରେ 24 ଜିଲ୍ଲାରୁ 644 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ମଧ୍ୟରେ 72 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 375ଟି ସଂକ୍ରମଣ ମାମଲା କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 269ଟି ମାମଲା ସ୍ଥାନୀୟ ସଂକ୍ରମଣ। ଖୋର୍ଦ୍ଧାରୁ ସର୍ବାଧିକ 283 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ହୀରାକୁଦ ଡ୍ୟାମ୍ର ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ନଦୀବନ୍ଧର ଆଉ ଚାରୋଟି ଗେଟ୍ ଖୋଲିଛି। ଫଳରେ ମୋଟ 12ଟି ଗେଟ୍ ଦେଇ ଛଡ଼ାଯାଇଛି ବନ୍ୟା ଜଳ। ବାମ ପଟରୁ 8ଟି ଓ ଡାହାଣ ପାର୍ଶ୍ୱରୁ 4ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ବୁଥରେ ନୁହେଁ, ବ୍ଲକରେ ଗଣତି। ଏଥର ପଞ୍ଚାୟତ ନିର୍ବାଚନରେ ଭୋଟ ଗଣତି ବୁଥରେ ନୁହେଁ ବରଂ ବ୍ଲକ କାର୍ଯ୍ୟାଳୟରେ କରାଯିବ। ଏ ସଂକ୍ରାନ୍ତରେ ଆଇନରେ ସଂଶୋଧନ ପରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ପରେ ଭୋଟ ବାକ୍ସକୁ ପ୍ରାର୍ଥୀ କିମ୍ବା ତାଙ୍କ ଏଜେଣ୍ଟଙ୍କ ଉପସ୍ଥିତିରେ ତୁରନ୍ତ ସିଲ୍ କରାଯିବ ଓ ଏହାକୁ ଅଧିକାରୀମାନେ ନିର୍ବାଚନ ଅଧିକାରୀଙ୍କୁ ପ୍ରଦାନ କରିବେ। ନିର୍ଦ୍ଧାରିତ ଭୋଟ ଗଣତି ଦିନ ଏହାକୁ ଖୋଲାଯିବ। ଅକ୍ଟୋବର 1ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା ପାଇଁ କେନ୍ଦ୍ର ଚୟନ କରାଯାଇଛି। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଭାଗର 13,000ରୁ ଅଧିକ ପରୀକ୍ଷାର୍ଥୀ ଥିବାବେଳେ ରାଜ୍ୟରେ ସେ 50ଟି ପରୀକ୍ଷା କେନ୍ଦ୍ର ହୋଇଛି। ପ୍ରତି କେନ୍ଦ୍ର ସହ ନିକଟତମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜକୁ ଟ୍ୟାଗ୍ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା କମିଟିର ରିପୋର୍ଟ ଆଧାରରେ କେନ୍ଦ୍ରଗୁଡ଼ିକ ଚୟନ ହୋଇଛି। କବାଡ଼ି ପରି ଗାଁ ଗାଁରେ ପହଞ୍ଚିବ ଖୋଖୋ। ଏନେଇ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କଳିଙ୍ଗ ଷ୍ଟାଡିୟମରେ ଖୋଲିବ ଖୋଖୋ ଏକାଡେମୀ। ଏଥିସହ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ନିର୍ମାଣ କରାଯିବ। ଇଣ୍ଡୋର ଷ୍ଟାଡିୟମରେ ସିନ୍ଥେଟିକ୍ ମ୍ୟାଟ୍ର ବ୍ୟବସ୍ଥା କରାଯିବ। ଖୋଖୋ ଅଲିମ୍ପିକ୍ ଗେମ୍ ହୋଇନଥିଲେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଦେଶର ନିଜସ୍ୱ ଖେଳକୁ ଗାଁ ଗାଁ ପହଞ୍ଚାଇବାକୁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଥିବା କହିଛନ୍ତି କ୍ରୀଡ଼ା ସଚିବ। ବନ୍ୟା ପ୍ରଭାବିତ ଅଞ୍ଚଳରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେଡିର ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ଥିବା ପ୍ରଣବ ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ପରଖିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ରାସଗୋବିନ୍ଦପୁର, ମୋରଡ଼ା ଓ ଚିତ୍ରଡ଼ା ଅଞ୍ଚଳ ଜଳମଗ୍ନ ହୋଇଥିଲା। ବନ୍ୟା ପ୍ରଭାବିତଙ୍କ ସମସ୍ୟା ବୁଝିବା ସହିତ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି ପ୍ରଣବ। ଘନୀଭୂତ ହେଉଛି ମିଆଁମାର ଉପକୂଳରେ ସୃଷ୍ଟ ଘୂର୍ଣ୍ଣିବଳୟ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ଲଘୁଚାପର ରୂପ ନେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ। ଏହାର ପ୍ରଭାବରେ ସେହି ଅଞ୍ଚଳରେ 24 ତାରିଖ ସନ୍ଧ୍ୟା ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯାଇ ଓଡ଼ିଶା ଉପକୂଳ ପହଞ୍ଚିବ। ସମ୍ବଲପୁରର ବିଭିନ୍ନ ସ୍ଥାନରେ ଜୁଆ ଆଡ୍ଡା ଉପରେ ଓଡ଼ିଶା ପୁଲିସ ଚଢ଼ାଉ କରି ମୋଟ 14 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ବହୁ ପରିମାଣର ନଗଦ ଟଙ୍କା, ଏକାଧିକ ମୋବାଇଲ ଫୋନ୍, କାଲକୁଲେଟର ଆଦି ଜବତ କରାଯାଇଛି। ତେବେ ଜୁଆ ଖେଳର ମୁଖ୍ୟ ଆୟୋଜକ କୁହାଯାଉଥିବା ବ୍ୟକ୍ତି ଫେରାର ହୋଇଯାଇଛି। ଏହି ଘଟଣାରେ ସମ୍ବଲପୁର ଟାଉନ ଥାନା, ଧନୁପାଲି ଥାନା ଏବଂ ଅଇଁଠାପାଲି ଥାନାରେ ମୋଟ 7ଟି ମାମଲା ରୁଜୁ କରାଯାଇଛି। ରାଜ୍ୟରେ ବନ୍ୟା ବିପଦ ଟଳିଥିବା ବେଳେ ଏବେ ଉପର ମୁଣ୍ଡରେ ବର୍ଷା ବଢ଼ିବାରୁ ପୁଣି ଭୟରେ ତଳିଆ ଅଞ୍ଚଳର ବାସିନ୍ଦା। ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଛି। ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ଜଳକାରେ ବିପଦ ସଂକେତ 5.50 ମିଟର ଥିବାବେଳେ 6.69 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ବାଲିଆପାଳର 5ଟି ପଞ୍ଚାୟତର ପ୍ରାୟ 15ଟି ଗାଁରେ ପାଣି ପଶିବା ଆରମ୍ଭ କରିଛି। ଫଳରେ ପୁଣି ବନ୍ୟା ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାଶିଂଟନରେ ପହଞ୍ଚିଛନ୍ତି। ଭାରତୀୟ ସମୟ ରାତି ପାଖାପାଖି 3:30ରେ ମୋଦି ୱାଶିଂଟନରେ ପହଞ୍ଚିଥିଲେ। ମୋଦି ୱାଶିଂଟନରେ ପହଞ୍ଚିବା ପରେ ଭାରତୀୟମାନେ ସ୍ୱାଗତ କରିଥିଲେ। ତ୍ରିରଙ୍ଗା ଉଡ଼ାଇ ମୋଦିଙ୍କ ଜୋରଦାର ସ୍ୱାଗତ କରିଥିଲେ ଆମେରିକାରେ ଅବସ୍ଥିତ ଭାରତୀୟ। ଏହାପରେ ମୋଦି ଟ୍ୱିଟ୍ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। 2 ବର୍ଷ ପରେ ଏହା ମୋଦିଙ୍କ ପ୍ରଥମ ଆମେରିକା ଗସ୍ତ। ଆଜି ପ୍ରଧାନମନ୍ତ୍ରୀ ଆମେରିକା ଉପରାଷ୍ଟ୍ରପତି କମଲା ହାରିସଙ୍କୁ ଭେଟିବେ। ବିଗ୍ ବସ୍ OTT title ହାସଲ କରିବା ପରେ ଦିବ୍ୟା ଅଗ୍ରୱାଲଙ୍କ ଭାଗ୍ୟ ଚମକିବାକୁ ଆରମ୍ଭ କଲାଣି। ଯଦିଓ ପୂର୍ବରୁ ଦିବ୍ୟା ଅନେକ ରିଆଲିଟି ଶୋରେ ବିଜୟିନୀ ହୋଇଛନ୍ତି, କିନ୍ତୁ OTT title ପାଇବା ପରେ ତାଙ୍କ କ୍ୟାରିୟରକୁ ବଡ଼ ବ୍ରେକ୍ ମିଳିବାକୁ ଯାଉଛି। ଶୁଣିବାକୁ ମିଳୁଛି ଯେ ବାହୁବଳୀ ଷ୍ଟାର ପ୍ରଭାସଙ୍କ ସହ ଫିଲ୍ମ କରିବାକୁ ଦିବ୍ୟାଙ୍କୁ ମିଳିଛି ଅଫର। ପ୍ରଭାସଙ୍କ ଆଗାମୀ ଫିଲ୍ମ ସାଲାର ପାଇଁ ଦିବ୍ୟାଙ୍କୁ ଅଫର ଦେଇଛନ୍ତି ପ୍ରଭାସ। ମିଳିତ ଜାତିସଂଘରେ ବିଶ୍ୱ ନେତାମାନଙ୍କୁ ସମ୍ବୋଧିତ କରିବାକୁ ତାଲିବାନ ପ୍ରସ୍ତାବ ଦେଇଛି। ତାଲିବାନ ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତାକି ସୋମବାର ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରସଙ୍କୁ ଲେଖିଥିବା ପତ୍ରରେ ଏହି ଦାବି କରିଛନ୍ତି। ସୋମବାର ଶେଷ ହେଉଥିବା ସାଧାରଣ ସଭାର ବାର୍ଷିକ ଉଚ୍ଚସ୍ତରୀୟ ବୈଠକରେ ମୁତାକି କହିବା ପାଇଁ ଅନୁମତି ମାଗିଛନ୍ତି। ତାଲିବାନ ମୁଖପାତ୍ର ସୁହେଲ ସାହିନଙ୍କୁ ଆଫଗାନିସ୍ତାନ ଜାତିସଂଘରେ ଏହାର ରାଷ୍ଟ୍ରଦୂତ ଭାବରେ ନିଯୁକ୍ତ କରିଛି।
ବିଶ୍ୱବ୍ୟାପୀ କରୋନା ବଢୁଥିବା ବିପଦକୁ ଦେଖି ଆମେରିକା ଫାଇଜର କୋଭିଡ ବୁଷ୍ଟର ଡୋଜ୍କୁ ଅନୁମତି ଦେଇଛି। ଆମେରିକାର ଏଫଡିଏ ଏହି ଅନୁମତି ପ୍ରଦାନ କରିଛି। ତେବେ ଏହି ବୁଷ୍ଟର ଡୋଜ୍ ବୟସ୍କ ଏବଂ ଗମ୍ଭୀର ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ଦିଆଯିବ। 16 ବର୍ଷ ବୟସରୁ ଅଧିକ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ଫାଇଜର ଅନୁମତି ମାଗିଥିଲା। ତେବେ ବିଶେଷଜ୍ଞ ପରାମର୍ଶଦାତା ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ଆଇପିଏଲ୍ର 34ତମ ଲିଗ୍ ମୁକାବିଲାରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଓ କୋଲକାତା ନାଇଟ୍ ରାଇଡର୍ସ। ଦ୍ୱିତୀୟାର୍ଦ୍ଧର ପ୍ରଥମ ମ୍ୟାଚ୍ ଜିତିବା ପରେ ନାଇଟ୍ ରାଇଡର୍ସ ମନୋବଳ ଶିଖର ଛୁଇଁଛି। ଗୁରୁବାର ଶୃଙ୍ଖଳିତ ପ୍ରଦର୍ଶନ ବଳରେ ବିଜୟ ଜାରି ରଖିବାକୁ ନାଇଟ୍ ରାଇଡର୍ସ ଯୋଜନା କରିଛି। ମୁମ୍ବାଇ ଇଣ୍ଡିଆନ୍ସ ଗତ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ପରାଜିତ ହୋଇଥିଲା। ବିଜୟଧାରାକୁ ଫେରିବା ପାଇଁ ଚାମ୍ପିୟନ ଦଳ ସବୁ ଶକ୍ତି ଖଟାଇବାକୁ ପ୍ରସ୍ତୁତ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଆଜିର ଦିନରେ ସମସ୍ତେ ଜାଣିଛନ୍ତି। ହେଲେ ଏବେ ଚର୍ଚ୍ଚାକୁ ଆସିଛନ୍ତି ଜୁନିୟର ଯୋଗୀ, ଯାହାଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ବେଳେ ଲୋକମାନେ ମଧ୍ୟ ତାଙ୍କ ଭିଡିଓକୁ ସେୟାର କରୁଥିବା ଦେଖିବାକୁ ମିଳୁଛି। ତେବେ ଭାଇରାଲ ହେଉଥିବା ଏହି କୁନି ପିଲାର ନାଁ ହେଉଛି ଅଙ୍କିତ, ଯିଏକି ଅବିକଳ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଗେଟଅପ୍ ନେଇ ରାସ୍ତାରେ ଚାଲୁଥିବାର ଭିଡିଓ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ତାଙ୍କ ଚାରିପାଖରେ ବଡିଗାର୍ଡ ଥିବା ସହିତ ଲୋକଙ୍କ ଗହଳି ଭିତରେ ଜୁନିୟର ଯୋଗୀ ଚାଲୁଥିବା ନଜର ଆସିଛି। ଏଣିକି ଫାର୍ମାସିଷ୍ଟ ଦେଖିପାରିବେ ରୋଗୀ, ଡାକ୍ତରଙ୍କ ଅନୁପସ୍ଥିତିରେ ଦେଇପାରିବେ ଔଷଧ। ରାଜ୍ୟର ଯେଉଁ ସରକାରୀ ହସ୍ପିଟାଲରେ ଡାକ୍ତର ନାହାନ୍ତି, ସେଠାରେ ବୁଝାସୁଝା କରୁଥିବା ଫାର୍ମାସିଷ୍ଟ ରୋଗୀର ଚିକିତ୍ସା କରିପାରିବେ। ଏନେଇ ସରକାର ବିଧିବଦ୍ଧ ଅନୁମତି ଦେଇଛନ୍ତି। ଏଥିପାଇଁ ସେମାନେ କେଉଁ ରୋଗ ପାଇଁ କେଉଁ ଔଷଧ ଦେବେ, ତାହାର ତାଲିକା ଜାରି କରାଯାଇଛି। ଆଜି ମଣିଷ ମଣିଷ ପାଇଁ ଶତ୍ରୁ ହୋଇପଡ଼ିଥିବା ବେଳେ ପଶୁ ଜନ୍ତୁଙ୍କଠାରୁ ବିଶ୍ୱାସର ଉଦାହରଣ ଦିଆଯାଉଛି। ମଣିଷ ପଣିଆ ବୋଲି ଆଉ କିଛି ଅଛି, ତାହା ହୁଏତ ଏ ଘଟଣା ବିଷୟରେ ଶୁଣିବା ପରେ ମନେ ହେଉନାହିଁ। ସୂଚନା ଅନୁଯାୟୀ, କଟକ ଚୌଦ୍ୱାର ଅଞ୍ଚଳରେ ଦେଖିବାକୁ ମିଳିଛି ଜଳଖିଆ ଦୋକାନୀର ବର୍ବରକାଣ୍ଡ। ଜଳଖିଆରେ ବିଷ ମିଶାଇ 20ଟି କୁକୁରଙ୍କୁ ହତ୍ୟା କରିଛି ଜଣେ ଜଳଖିଆ ଦୋକାନୀ। ଏଭଳି ଜଘନ୍ୟ କାଣ୍ଡ କଟକ ଚୌଦ୍ୱାର ବ୍ଲକ ଶଙ୍କରପୁର ବଜାରରେ ଦେଖିବାକୁ ମିଳିଛି। ମାତ୍ର 3 ଦିନ ମଧ୍ୟରେ 20ଟି କୁକୁରଙ୍କୁ ବିଷ ଦେଇ ହତ୍ୟା କରିଛି ସମ୍ପୃକ୍ତ ଜଳଖିଆ ଦୋକାନୀ। କେନ୍ଦ୍ର ସ୍ୱରାଷ୍ଟ୍ର ବ୍ୟାପାର ମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଆସନ୍ତା 26ରେ ମାଓ ଦମନ ଉପରେ ଏକ ବୈଠକ ବସିବ। ବୈଠକରେ ମାଓ ଦମନ ଲାଗି ନିଆଯାଇଥିବା ପଦକ୍ଷେପ ତଥା ଭବିଷ୍ୟତ ଯୋଜନା ସମ୍ପର୍କରେ 10 ରାଜ୍ୟ ସେମାନଙ୍କ ରିପୋର୍ଟ ଉପସ୍ଥାପନ କରିବେ। ମାଓ ପ୍ରବଣ ରାଜ୍ୟମାନଙ୍କରେ ଭିତ୍ତିଭୂମି ବିକାଶ, ସଡ଼କ ଯୋଗାଯୋଗ, ମୋବାଇଲ ଟାୱାର ସ୍ଥାପନ ଭଳି ପ୍ରସଙ୍ଗ ଉପରେ ସୂଚନା ହାସଲ କରାଯିବ। ଭବିଷ୍ୟତର ସଙ୍ଗୀତଜ୍ଞମାନଙ୍କୁ ତାଲିମ ଦେବା ପାଇଁ ଦିଲ୍ଲୀ ସରକାର ଆରମ୍ଭ କରିଛନ୍ତି ଏକ ଅଭିନବ ଯୋଜନା। ଏଥର ସଙ୍ଗୀତ ଶିଖିବାକୁ ପିଲାମାନଙ୍କୁ ଆଉ କୌଣସି ଇନଷ୍ଟିଚ୍ୟୁଟ୍ ଯିବାକୁ ପଡ଼ିବ ନାହିଁ। ସଙ୍ଗୀତରେ ରୁଚି ରଖୁଥିବା ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ ଦେବାକୁ ଦିଲ୍ଲୀ ସରକାର ଆରମ୍ଭ କରିଛନ୍ତି ମ୍ୟୁଜିକ୍ ବସ୍ ଷ୍ଟୁଡିଓ। ଏହାଦ୍ୱାରା ସମାଜରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇପାରିବ ବୋଲି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି। ଦିନକରେ ଛାରଖାର ହୋଇଗଲା ହସ ଖୁସିର ସଂସାର। ଗତକାଲି ଝାରସୁଗୁଡ଼ା ଜିଲ୍ଲା ଗଙ୍ଗାନଗର ଫାଟକ ପଦାସ୍ଥିତ ଏକ ଘରୁ ଜଣେ ମହିଳା ଓ ତାଙ୍କ ଦୁଇ ନାବାଳିକା ଝିଅଙ୍କ ମୃତଦେହ ମିଳିଥିବା ବେଳେ ଆଜି ମିଳିଛି ତାଙ୍କ ସ୍ୱାମୀଙ୍କ ମୃତଦେହ। ଗତକାଲି ମହିଳା ଓ ତାଙ୍କ ଦୁଇ ଝିଅଙ୍କ ମୃତଦେହ ଘରେ ପଡ଼ିଥିବା ବେଳେ ତାଙ୍କ ସ୍ୱାମୀଙ୍କ ପତ୍ତା ମିଳୁନଥିଲା। ପୁଲିସ ତାଙ୍କୁ ସନ୍ଦେହ କରି ଖୋଳତାଡ଼ ଆରମ୍ଭ କରିଥିବା ବେଳେ ଆଜି ଘର ନିକଟ କୂଅରୁ ମିଳିଛି ମୃତା ମହିଳାଙ୍କ ସ୍ୱାମୀଙ୍କ ମୃତଦେହ। ପୁଲିସ ମୃତକଙ୍କ ଭାଇଙ୍କୁ ଅଟକ ରଖି ପଚରାଉଚରା କରୁଛି। ନ୍ୟୁଜ୍ 2020କୁ ଏଇଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।